ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ଆପଣ ସମସ୍ତଙ୍କୁ। ତ ମୁଁ ଆଜି ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କରୁଛି ହୋଟେଲ ଜବରେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଆସି ହୋଟେଲରେ ପହଞ୍ଚି ଯାଇଛି ଆଉ ଆମ କାମକୁ ଆମେ ଷ୍ଟାର୍ଟ କରି ନେଇଛୁ। ତ ବର୍ତ୍ତମାନ ଆମେ ଦେଖିବା ଆଜି କେତେ ସମୟ ଭିତରେ ଆମ ଆଇଟମ୍ ବାହାର କରୁଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସବୁ କାମ ସରିଲା ପରେ ଆମ ଆଇଟମ୍ ବି ବାହାରି ପଡ଼ିଛି। ଟାଇମ୍ ହେଇଯାଇଥିଲା 11ଟା, 11:30 ଭିତରେ ଆମେ ଆଇଟମ୍ ବାହାର କରିଦେଇଥିଲୁ। ତାପରେ ଆମ ଟାଇମ୍ ବାଜିଯାଇଥିଲା 1। ସେତେବେଳକୁ ଆମର କଷ୍ଟମର ସବୁ ପଳେଇ ଆସିଥିଲେ। ତ ତାଙ୍କୁ ଖାଇବା ପିଇବା ଆଉ ପାର୍ସଲ ଦେଇକି ଆମ ଅଧା ହାଣ୍ଡିରୁ ଖାଲି କରିଦେଇ, ତାପରେ ସାଙ୍ଗମାନେ, ଟାଇମ୍ ହେଇଯାଇଥିଲା 4:30 ପାଖାପାଖି। ଆମେ ପଳେଇ ଆସିଥିଲୁ ସମସ୍ତେ ଖାଇବା ପାଇଁ, କାହିଁକିନା ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ଆମେ ସମସ୍ତେ ଏକାଠି ବସି ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଯେହେତୁ ଏଇଟା କାର୍ତ୍ତିକ ମାସ, ସେଥିପାଇଁ ମୁଁ ସାଦା ଖାଇଥିଲି। ଆଉ ଆପଣମାନେ କେଉଁମାନେ ସାଦା ଖାଉଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ତାପରେ ଆମର ଟାଇମ୍ ହେଇଯାଇଥିଲା 5ଟା, 5:30। ତାପରେ ଆମେ ଭାଟି ପୋଛିବା ପାଇଁ ପଳେଇ ଆସିଥିଲୁ। ଏଠି ମାଉସୀ ଓଳଉଥିଲେ, ତ ମୁଁ ଭାଟି ପୋଛିବି, ସେଥିପାଇଁ ମୋର ଦୁଇ ସାଙ୍ଗ ଅଳିଆ ବାଲ୍ଟିକି ନେଇକି ସେପଟେ ଫୋପାଡ଼ିବା ପାଇଁକା ରୋଡ଼ କ୍ରସ୍ କରି ଯାଉଥିଲେ। ମୁଁ ଭାବିଲି ଆମ ହୋଟେଲରେ କ'ଣ କ'ଣ ହେଉଛି। ତ ଏଇ ଭିଡ଼ିଓରେ ଆପଣମାନେ ନିହାତି ଦେଖିପାରୁଥିବେ। ତ ହୋଟେଲରେ ଆମର ପ୍ରତିଦିନ ଏମିତି ହିଁ କାମ ହୁଏ। ତ ଆମର କୁକ୍ ଭାଇ ଜଣେ ଆମର ନେଉଳ ଛୁଆ ଆଜି ନେଇକି ଆସିଥିଲା, ଆଉ ତାକୁ ବି ମୁଁ ଯୋଡ଼େ କାକୁଡ଼ି ଖାଇବାକୁ ଦେଇଥିଲି, ଆଉ ସିଏ ବି ପୁରା ଖାଇଥିଲା ସେ କାକୁଡ଼ି। କାହିଁକିନା ବହୁତ ଦିନ ପରେ ମୁଁ ଗୋଟେ ନେଉଳ ଛୁଆକୁ ଦେଖିକି ଆଉ ତାକୁ ଧରିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଆମ ଘରୁ ଗୋଟେ ଏମିତି ନେଉଳ ଛୁଆଟେ ମୁଁ ଆଣନ୍ତି, କିନ୍ତୁ ଆଜ୍ଞା ମିଳୁନି। ତାପରେ ଆଜ୍ଞା 5:30 ହେଇଯାଇଥିଲା। ତ ଆମର ଭାଟି ପୋଛାପୋଛି ସବୁ କାମ ସରିଯାଇଥିଲା। ଆମ ସାଙ୍ଗମାନେ ଟିକେ ଏଠି ମଜାମସ୍ତି କରିଥିଲେ, ସେଥିପାଇଁ ମୁଁ ଗୋଟେ ସେଇ ଖୁସିରେ ଭିଡ଼ିଓ ବନେଇଦେଲି। ତାପରେ ଆମକୁ ପଇସା ମିଳିଲା ପରେ ମୁଁ ସାଇକେଲ ଧରିକି ଘରକୁ ଆସିଥିଲି। ତ ଆପଣମାନେ ଦେଖିଲେ ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ହୋଟେଲରେ କ'ଣ କାମ କରୁଛୁ।